ଶୀତ ଦିନରେ ପୁରା ଗରମା ଗରମ ପରିବା ସୁପ୍, ଭେଜିଟେବୁଲ୍ ସୁପ୍ ପିଇବା କାହାକୁ ବା ପସନ୍ଦ ନାହିଁ? ତେବେ ଆସନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ପରିବାରେ ଭେଜିଟେବୁଲ୍ ସୁପ୍ ବନେଇବି ବହୁତ ସହଜ ଉପାୟରେ ଆଉ ବହୁତ ହେଲ୍ଦି ଆଉ ଟେଷ୍ଟି। ତେବେ ବନେଇବା ଷ୍ଟାର୍ଟ କରିବା, ଆସନ୍ତୁ ସାଙ୍ଗମାନେ।
ନମସ୍କାର, ଜୟ ଜଗନ୍ନାଥ। ସବିତା ଷଡ଼ଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆଜି? ଆଶା କରୁଛି ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ସ୍ପେଶିଆଲ ରେଶିପି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମୁଁ ଏଥିରେ ନେଇଛି ଭେଜିଟେବୁଲ୍ ପରିବା ନେଇଛି, ପତ୍ରକୋବି ନେଇଛି, ଗ୍ରୀନ୍ ମଟର ନେଇଛି, ଧନିଆ ପତ୍ର, ଫୁଲକୋବି, କ୍ୟାପ୍ସିକମ୍, ବିନ୍ସ ଆଉ ଟିକେ ରସୁଣକୁ ପୁରା 6-7ଟା ରସୁଣ ଟିକ ଟିକ କରି କାଟିଥିବେ, କଞ୍ଚା ଲଙ୍କା, ଗାଜର ବି ବହୁତ ପତଳା ପତଳା କରି କାଟିବେ, ଆଉ ଗୋଟେ ପିଆଜ ବି ଛୋଟ ଛୋଟ କରି କାଟି ଦେଇଛି। ସବୁ ପରିବା ଏକଦମ ଚୁନ ଚୁନ କରି କାଟିବେ, ଜମା ବି ବଡ଼ ବଡ଼ କରିବେନି। ଦେଖିପାରୁଥିବେ, ଆଉ କାଟିବା ପାଇଁ ହିଁ ଟାଇମ୍ ଲାଗିଥାଏ ଆଉ ଟିକେ। ଦେଖନ୍ତୁ, ପୁରା ଛୋଟ ଛୋଟ ପିସ୍ କରିବେ। ପତ୍ରକୋବି ବି ବହୁତ ପତଳା ପତଳା ହିଁ କାଟିବେ। ଏମିତି ନେଇଥିବେ। ଆଉ ଆପଣ ଯେଉଁ ପରିବା ଅଛି ଆପଣ ବି ଦେଇପାରିବେ। ତାପରେ ମୁଁ ସବୁ ଯାକ କାଟିଦେଲି। ତାପରେ ମୁଁ ପ୍ୟାନ୍ ବସେଇଲି। ପ୍ୟାନ୍ରେ 2 ଚାମଚ ରିଫାଇନ୍ ତେଲ ଦେଇଦେଲି। ତେଲ ବି ଏରେ ବେଶୀ ଦରକାର ନାହିଁ, ଟିକେ ଦେଲି। ତାପରେ ରସୁଣ 4-5ଟା ନେଇଛି, ତା ଚୋପା ଛଡ଼େଇ ଦେଇଛି, ତାକୁ ପୁରା ଟିକ ଟିକ କରି କାଟି ଦେଇଛି। ଏଇଟା ପୁରା ଲାଲ କରି ଭାଜିବେନି, ଟିକେ କଞ୍ଚା ସ୍ମେଲ୍ ଗଲା ଯାଏ ହିଁ ଭାଜିବେ। ଆଉ ପୁରା ଗ୍ୟାସ୍ ପୁରା ସ୍ଲୋ ରଖିବେ। ଭାଜି ଆସିଲାଣି, ଟିକେ ଗୋଲ୍ଡେନ୍ ହେଇ ଆସିଲାଣି। ତାପରେ ମୁଁ ପିଆଜ ନେଇଥିଲି, ଗୋଟେ ପିଆଜ, ସେଇଟା ଦେଇଦେଉଛି। ତାପରେ କଞ୍ଚା ଲଙ୍କା ମୁଁ 2ଟା ନେଇଛି, ଟିକ ଟିକ କରି କାଟି ଦେଇଛି। ଆପଣ କମ୍ ବେଶୀ କରିପାରିବେ। ତାକୁ ସ୍ଲୋ କରି ହିଁ ଭାଜିବେ। ପୁରା ଟିକେ କଞ୍ଚା ସ୍ମେଲ୍ ଗଲା ଯାଇ ଭାଜିବେ। ଦେଖନ୍ତୁ, କଞ୍ଚା ସ୍ମେଲ୍ ପଳେଇଲାଣି। ପୁରା ସ୍ଲୋ କରି ଭାଜୁଥିବେ। ରସୁଣଟା ଟିକେ ଫାଷ୍ଟରେ ଦେଇଥିବେ, ତା ଫ୍ଲେଭରଟା ଭଲ ଆସିବ। ଆପଣ ଚାହିଁଲେ ଅଦା ବି ଟିକେ ଦେଇପାରିବେ, ମୁଁ ଏଥିରେ ଦେଇନି। ତାପରେ ମୁଁ ନେଇଛି ଗାଜର, ଏ ଯେଉଁ ପରିବା ସବୁ କାଟିଥିଲି ପୁରା ପତଳା ପତଳା ହେଇ କାଟିବେ। ମୁଁ ସେ ସବୁ ଯାକ ପରିବା ଏଥିରେ ଦେଇଦେଉଛି। ଗ୍ୟାସ୍ ପୁରା ସ୍ଲୋ ରଖିବେ। ମୁଁ ଏଥିରେ ଫୁଲକୋବି ଦେଇଦେଉଛି, ଆପଣ ବ୍ରୋକୋଲି ଥିଲେ ବି ବ୍ରୋକୋଲି ଦେଇପାରିବେ। ଧନିଆ ପତ୍ରଟା ମୁଁ ପଛେ ପକାଇବି। ଆଉଥରେ ତାପରେ ନେଇଛି ଗ୍ରୀନ୍ ମଟର, ଗ୍ରୀନ୍ ମଟର ବି ଦେଇଦେଉଛି। ସବୁ ପରିବା ଦେଇଦେବେ। ଆକୁ କଞ୍ଚା ସ୍ମେଲ୍ ଗଲା ଯାଇ ବାସ୍ ଜଷ୍ଟ ଟିକେ ହିଁ ଭାଜିବେ, ବେଶୀ ଭାଜିବେନି। ତାପରେ ରସୁଣଟା ଦେଇଥିବେ ନା, ରସୁଣର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆପଣ ଚାହିଁଲେ ଅଦା ବି ଟିକେ ସେମିତି ଦେଇପାରିବେ, ମୁଁ ଅଦାଟା ଦେଇନି। ତାପରେ ସବୁ ଯାକ ପରିବା ଦେଇଦେଲି। ଏବେ ଏଇଟାକୁ ଟିକେ ଭାଜିବା, ବେଶୀ ଭାଜିବେନି, ପୁରା ଯେମିତି ଟିକେ ଟାଣ ଥିବ ହିଁ ଥିବ, ବେଶୀ ସଫ୍ଟ କରି ଭାଜିଦେବେନି। ଦେଖିପାରୁଥିବେ, ସବୁ ପରିବା ବି ଦେଇଦେଇଛି, କେତେ ସୁନ୍ଦର ବି କଲର୍ ଆସୁଛି। ପୁରା ହେଲ୍ଦି ଆଉ ଟେଷ୍ଟି ପରିବା। ଶୀତ ଦିନେ ତ ସବୁ ପରିବାଟା ସବୁ ମିଳିଥାଏ। ସେଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ଦେଇଦେଉଛି, ଆପଣ କମ୍ ବେଶୀ କରିପାରିବେ। ଗୋଲମରିଚ ଗୁଣ୍ଡ ମୁଁ ତାକୁ କ'ଣ କରିଛି, ଗୋଟେ ଚାମଚ ବନେଇଛି, ତାରୁ ଅଧା ଏବେ ଦେଇଦେଇଛି। ଆଉ ଥରେ ଲାଷ୍ଟ ଆଡ଼ୁ ଆଉ ଟିକେ ଦେବି। ଏବେ ଅଧା ଚାମଚ ଦେଇଦେଇଛି। ମୁଁ ଛେଚି କରି ହିଁ ଦେଇଛି ଗୋଲମରିଚଟା। ତାକୁ ଟିକେ ଭାଜିଦେବା, ଲୁଣଟା ଟିକେ ପକାଇଦେଲେ ହାଲକା ସା ଟିକେ ସଫ୍ଟ ହେଇଯିବ। ତାପରେ ସେମିତି ଭାଜିଦେବେ, ପୁରା ସ୍ଲୋରେ ହିଁ କରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଅଧା ବି ଭାଜି ହେଇ ଆସିଲାଣି। ଟିକେ ସଫ୍ଟ ହେଇଗଲା, ଏଥିରେ ପାଣି ଦେଇଦେବା। ଏଥିରେ ମୁଁ ନେଇଛି ପାଣି, ମୁଁ ଦେଇଦେଲି। ଟିକେ ସଫ୍ଟ ହେଇଗଲାଣି ପରିବା, ସେଥିପାଇଁ ମୁଁ ଏଥିରେ ପାଣି ଦେଇଦେଲି। ମୁଁ ବଡ଼ ଗ୍ଲାସ୍ରେ 3 ଗ୍ଲାସ୍ ପାଣି ଦେଇଦେଲି। ଏବେ ଏଇଟାକୁ ଫୁଟିବାକୁ ପୁରା ଛାଡ଼ିଦେବା। ଆପଣ ବାହାରୁ କିଣୁଥିବେ, ଏତେ ବି ଟେଷ୍ଟ ଲାଗିବନି। ଆପଣ ଏମିତି ଯଦି ଘରେ ବନେଇବେ, କେତେ ଟେଷ୍ଟ ଲାଗିବ। ତାପରେ ମୁଁ ଏଥିରେ ନେଇଛି କର୍ଣ୍ଣଫ୍ଲୋର୍ ନେଇଛି। ଗୋଟେ ଗିନାରେ କର୍ଣ୍ଣଫ୍ଲୋର୍ ଟିକେ ବାହାର କରିଦେବେ।
ମୁଁ ବଡ଼ ଚାମଚରେ 3 ଚାମଚ ବାହାର କରିଦେଇଛି। ତାକୁ ଗୋଟେ ପାଣି ଟିକେ ଦେଇକିରି ତାକୁ ପୁରା ଗୁଳା ଗୁଳା ଥିବ ସାଇଜ୍ କରି ଭଲ କରି ଫେଣ୍ଟିକି ଦେଇ ରଖିଦେବେ। ସେମିତି ମାନେ ନାହିଁ ଯେ ଖାଲି 3 ଚାମଚ ଦେବେ, ଆପଣ କମ୍ ବେଶୀ ବି କରିପାରିବେ। ଏମିତି ଥରେ ବନାନ୍ତୁ, ଦେଖିବେ ଆପଣ ବାହାରେ ଏମିତି ସୁପ୍ ପିଇବାଟା ଭଲ ଲାଗିବନି। ଏମିତି ଘରେ ବନେଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ଘରେ ଏତେ ଟେଷ୍ଟିରେ ଯଦି ବନିପାରୁଛି, କାହିଁ ବାହାରୁ ଖାଇବ? ଦେଖନ୍ତୁ, ପୁରା ଫୁଟିଗଲାଣି। ଟିକେ ଭାଜି ହେଇଥିଲା, ଏବେ ବି ଫୁଟିଗଲାଣି। ପୁରା ସଫ୍ଟ କରି ପରିବାଟାକୁ କେବେ ହେଲେ କରିବେନି। ଟିକେ ଅଧା କଞ୍ଚାଳିଆ ଟିକେ ଥିବ ଅଗା, ଟିକେ ପାଟିକି ଯେମିତି ଟିକେ ଚୋବେଇଲା ଭଳିଆ ଲାଗୁଥିବ ପରିବାଟା, ସେମିତି ଭଲ ଲାଗିବ। ତାପରେ ମୁଁ ଏ କର୍ଣ୍ଣଫ୍ଲୋର୍ଟା ନେଇଛି, ସେଇଟା ଦେଇଦେବେ। ସାଙ୍ଗେ ସାଙ୍ଗେ ଘାଣ୍ଟିବେ। କର୍ଣ୍ଣଫ୍ଲୋର୍ ଦେଇଦେଲେ ଗୁଳା ଗୁଳା ହେଇଯିବ, ଚିକା ହେଇ ବହଳିଆ ହେଇଯିବ। ସାଙ୍ଗେ ସାଙ୍ଗେ ଆପଣ ଘାଣ୍ଟୁଥିବେ, ଜମା ବି ହାତ ଛାଡ଼ିବେନି। ଆଉ ଏଥର ମାନେ ତା ପାଣିଟା ଟିକେ ମୋଟା ହେଇଯିବ କର୍ଣ୍ଣଫ୍ଲୋର୍ଟା ଦେଇଦେଲେ। ତାପରେ ଟମାଟୋ ସସ୍ ନେଇଛି, ତାକୁ 6-7 ଚାମଚ ଟମାଟୋ ସସ୍ ଦେଇଦେବେ ଏଥିରେ, ତା ଟେଷ୍ଟ ଆହୁରି ବଢ଼ିଯିବ। ମୁଁ ଦେଇଦେଲି 6-7 ଚାମଚ ଖଣ୍ଡେ ଟମାଟୋ ସସ୍ ଦେଇଦେଲି। ତାପରେ ଆଉ ଯେଉଁ ବାକି ଟିକେ ଗୋଲମରିଚ ରଖିଥିଲି, ସେଇଟା ବି ଲାଷ୍ଟରେ ଦେଇଦେଲି। ତାପରେ ଏବେ ଟିକେ ଭଲ ଭାବରେ ଘାଣ୍ଟିବା, ଜମା ବି ହାତ ଛାଡ଼ିବାନି, କାହିଁକିନା କର୍ଣ୍ଣଫ୍ଲୋର୍ ଦିଆହେଇଛି। ତାପରେ ଟିକେ ଧନିଆ ପତ୍ର ଦେଇଦେବା, ଆଉ ଟିକେ ଭଲ ଫ୍ଲେଭର୍ ଆସିବ। ଦେଖନ୍ତୁ, କେତେ ସୁନ୍ଦର ବନିଗଲା ଆମର ଭେଜିଟେବୁଲ୍ ସୁପ୍, ପରିବା ସୁପ୍। ଦେଖିପାରୁଥିବେ, ଏମିତି ହିଁ ମୋଟା ରହିବ। ବେଶୀ ପତଳା ହେଲେ ଭଲ ଲାଗିବନି କି ବେଶୀ ମୋଟା ହେଲେ ବି ଭଲ ଲାଗିବନି। ଆପଣ ଏମିତି ହିଁ ରଖିବେ। ମୁଁ ଫୁଲ୍ ଫୁଲ୍ 3 ଚାମଚ ଦେଇଦେଲି। ସେମିତିରେ ବହୁତ ବଢ଼ିଆ ହେଇଛି। 3 ଗ୍ଲାସ୍ ପାଣି ଦେଇଦେଇଛି, ପତଳା ପତଳା କରି କାଟି ଦେଇଥିବେ। ଏବେ ହେଇଗଲାଣି ଆମର। ଦେଖିପାରୁଥିବେ, ବହୁତ ସୁନ୍ଦର ବି ଫୁଟୁଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ହେଇଗଲାଣି। ମୁଁ ଏଥିରେ ଉପରେ ଟିକେ ଧନିଆ ପତ୍ର ଦେଇଦେଲି ଆଉ ଗୋଟେ ଫାଳ ଲେମ୍ବୁ ରଖିଛି, ସେ ଲେମ୍ବୁଟା ଉପରେ ଚିପୁଡ଼ି ଦେବେ। ତାପରେ ସାଙ୍ଗେ ସାଙ୍ଗେ ଗ୍ୟାସ୍ ବନ୍ଦ କରିଦେବେ। ଲେମ୍ବୁ ଦେଲା ପରେ ଆଉ ଜମା ବି ଫୁଟେଇବେନି, କାହିଁକିନା ପିତାଳିଆ ଟିକେ ହେଇପାରେ। ଲେମ୍ବୁ ଚିପୁଡ଼ି ଦେଲା ପରେ ବନ୍ଦ କରିଦେବେ ଆଉ ପିଇବେ।